ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଭାରତ ଡବଲ ବିପଦକୁ ମୁକାବିଲା କରୁଛି। ଯେଉଁମାନେ ନୋନ୍ ଏନେମି, ଅର୍ଥାତ୍ ଜଣାଶୁଣା ଶତ୍ରୁ, ପାକିସ୍ତାନ, ଚାଇନା, ତାଙ୍କର ମୁକାବିଲା କରିବା ପାଇଁ ଆମର ସେନାବାହିନୀ ଅଛନ୍ତି, ଆମର ସୁଦୃଢ଼ ରାଜନୈତିକ ନେତୃତ୍ୱ ଅଛି, ଠିକ୍ ଅଛି। କିନ୍ତୁ ଘର ଭିତରେ ଯେଉଁମାନେ ଅଛନ୍ତି ଶତ୍ରୁ, ଆପଣ ଜାଣିଛନ୍ତି, ଜ୍ୟୋତି ମାଲହୋତ୍ରାଙ୍କ ସମେତ 12 ଜଣ, ତାଙ୍କୁ ନଗେଇକି 12 ଜଣ ପାକ୍ ଜାସୁସ ଗିରଫ ହେଇସାରିଛନ୍ତି। ଆମର ପ୍ରିୟଙ୍କା ସେନାପତିଙ୍କ ବାରି ଆସିବ କି ନାହିଁ, ତାହା ଏନ୍ଆଇଏ ବା ଆଇବି ବାଲା ଜାଣିଥିବେ, ପୁଲିସ ବାଲା ଜାଣିଥିବେ। କିନ୍ତୁ ଭାରତ ଭିତରେ ଯେଉଁ ଶତ୍ରୁ ଅଛନ୍ତି, ଯେଉଁମାନେ ରାମାନନ୍ଦୀ ଟୀକା ଲଗେଇକିରି ଆପଣମାନଙ୍କ ଆଗରେ ବୁଲୁଥିବେ, ସେମାନେ ପାକ୍ ଗୁପ୍ତଚର ହେଇଥିବେ। ସେମାନଙ୍କୁ ମୁକାବିଲା କରିବା ଭାରି କଷ୍ଟ। ଆପଣ ରାହୁଲ ଗାନ୍ଧୀଙ୍କୁ ଠିକଣା ଜବାବ ଦେବା ପାଇଁ ଇଏ ବହୁତ ଗୋଟିଏ କଷ୍ଟକର ବ୍ୟାପାର, କାହିଁକିନା ସେ ଗୋଟିଏ ବହୁତ ବଡ଼ ଦଳର ନେତୃତ୍ୱ ନେଉଛନ୍ତି। ଆଜି ଆମର ପ୍ରସଙ୍ଗଟି ହେଉଛି, ରାହୁଲ ଗାନ୍ଧୀ କୋଉ ପଟେ, ପାକିସ୍ତାନ ପଟେ ନା ଭାରତ ପଟେ? ଆଉ ଥରେ କହିଦେଉଛି, ଆଜିର ଶୀର୍ଷକ ହେଉଛି, ରାହୁଲ ଗାନ୍ଧୀ କୋଉ ପଟେ, ପାକିସ୍ତାନ ପଟେ ନା ଭାରତ ପଟେ? କାହିଁକି ଏମିତି ବାରମ୍ବାର ବାରମ୍ବାର ଇଏ ଏମିତି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏମିତି ବୟାନବାଜି କରୁଛନ୍ତି, ଯାହା ଯେଉଁ ସ୍ୱର ପାକିସ୍ତାନର ସ୍ୱର ଚୀନର ସ୍ୱର ସହିତ ପୁରା ମେଳ ଖାଇଯାଉଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ ମୁଁ ଗୋଟିଏ ଗୋଟିଏ ପଏଣ୍ଟରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଆମ ଉପରେ ଯେଉଁ ପାକିସ୍ତାନର ଆକ୍ରମଣ ହେଲା, ଆମ ଅପରେସନ ସିନ୍ଦୁରକୁ ପ୍ରତିହତ କରିବାକୁ ଯାଇକିରି ଯେଉଁ ଆକ୍ରମଣ କଲା, ସେ ଯେଉଁ ଡ୍ରୋନ୍ ବ୍ୟବହାର ହେଇଥିଲା, ମିଜାଇଲ୍ସ ବ୍ୟବହାର ହେଇଥିଲା, ୟୁଏସଭି ବ୍ୟବହାର, ୟୁଏଭି ବ୍ୟବହାର ହେଇଥିଲା, ତାହା ପ୍ରାୟତଃ 90% ହେଉଛି ତୁର୍କୀ ଦେଇଥିଲା, ତୁର୍କୀ। ଏବେ ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ଯେ କଂଗ୍ରେସ, ବିଶେଷ କରି ଏହାର ପୂର୍ବତନ ଅଧ୍ୟକ୍ଷ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତୁର୍କୀକୁ ସମାଲୋଚନା କରିଛନ୍ତି। ଆପଣ ଯଦି କେହି ଶୁଣିଥିବେ ସେ ତୁର୍କୀଙ୍କୁ ସମାଲୋଚନା କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜଣାଇବେ, ଆମେ ନିଜକୁ ସଂଶୋଧନ କରିନେବା। ଯେଉଁ ବୟକଟ୍ ତୁର୍କୀ ଅଭିଯାନ ଆରମ୍ଭ ହେଇଛି, କଂଗ୍ରେସର ଆଭିମୁଖ୍ୟ କ'ଣ ତା ଆପଣମାନେ ଜାଣିଛନ୍ତି କି? ଜାଣିନଥିବେ। ଆପଣ ଦେଖିଥିବେ ପବନ ଖେରା, ଜୟରାମ ରମେଶ ଗୋଟେ ପ୍ରେସ୍ କନଫରେନ୍ସ, ଇଏ ମାଇକ୍ ତା ପାଖକୁ ବଢ଼ଉଛି, ସିଏ "ତୁମ ପହଲେ, ତୁମ ପହଲେ, ତୁମ ପହଲେ।" ଆପଣ ସେଟାକୁ ଦେଖନ୍ତୁ ନା ସେ ଭିଡ଼ିଓଟାକୁ, you will be surprised. ମାନେ ତୁର୍କୀକୁ ନିନ୍ଦା କରିବା, ସମାଲୋଚନା କରିବା ପାଇଁ କଂଗ୍ରେସର ସାହସ ନାହିଁ। ପ୍ରଶ୍ନରେ ପ୍ରଥମ ପ୍ରଶ୍ନ, ପ୍ରଥମ ବିନ୍ଦୁ ମୁଁ ଆପଣଙ୍କୁ ବୁଝେଇଦେଲି। ତା ତଳକୁ ଆପଣ ଦେଖନ୍ତୁ, ମୁଁ କହିଦେଉଛି, 2019ରେ, 2019 ଅଗଷ୍ଟ 5 ତାରିଖରେ ଭାରତ ସରକାର, ମାନେ ମୋଦି ସରକାର, ଧାରା 370 ଉଚ୍ଛେଦ କରିଦେଲେ, ଯାହାକୁ କେବେ ସାହସ କରିପାରି ନାହିଁ। ଇଏ ଗୋଟେ ଅସ୍ଥାୟୀ ପ୍ରୋଭିଜନ, ଆଦୌ ବ୍ୟବସ୍ଥା ନାହିଁ ସମ୍ବିଧାନରେ, ଏମିତି କିଛି ନାହିଁ ଯେ ଇଏ ରହିବ ଚିରକାଳ। କିନ୍ତୁ କଂଗ୍ରେସ ସରକାର, ଇଏ ତ ନେହେରୁଙ୍କର ଦାନ ଥିଲା ଧାରା 370। ଧାରା 370 ଉଚ୍ଛେଦ ପରେ ପାକିସ୍ତାନ କାଶ୍ମୀର ରିଜଲ୍ୟୁସନ ପାସ୍ କଲା 370 ଧାରାକୁ ବିରୋଧ କରିକି ଏବଂ ତାକୁ ତୁର୍କୀ ସମର୍ଥନ ଜଣାଇଲା, ଠିକ କି ନାହିଁ? କିନ୍ତୁ ଏଇ 370 ଧାରା ଉଚ୍ଛେଦ ହେବା ପରେ ଇସ୍ତାନବୁଲ, ଇସ୍ତାନବୁଲ ହେଉଛି ତୁର୍କୀର ରାଜଧାନୀ, ଇସ୍ତାନବୁଲରେ ଭାରତୀୟ ଜାତୀୟ କଂଗ୍ରେସ ଆଇଏନସି ଗୋଟିଏ ଅଫିସ ଖୋଲିଲା ଆଜି ପର୍ଯ୍ୟନ୍ତ ସେଇ ଅଫିସ ଚାଲିଛି। ବୁଝିପାରୁଛନ୍ତି? ଯିଏ ଭାରତର ଶତ୍ରୁ, ସେ କଂଗ୍ରେସର ମିତ୍ର। ଇଏ ଆପଣ ଲେଖିକି ରଖନ୍ତୁ, ଠିକ ଅଛି। ନମ୍ବର 2, ପାକିସ୍ତାନକୁ ନିନ୍ଦା କରିବା, ରାହୁଲ ଗାନ୍ଧୀ କେବେ ନିନ୍ଦା କରିଛନ୍ତି, ସମାଲୋଚନା କରିଛନ୍ତି, ତମକୁ ପାନେ ଦବୁ, ଦି ଥାପଡ଼ ପକେଇବୁ, ଚାରି ଥାପଡ଼ ପକେଇବୁ, ଏମିତି କଥା ଆପଣ କେବେ ରାହୁଲଙ୍କ ମୁହଁରୁ ଶୁଣିଛନ୍ତି କି? ଯଦି ଶୁଣିଥାନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ ସଂଶୋଧନ କରେଇ ଦେବେ। ଚୀନକୁ ବିରୋଧ କରିକି ଶୁଣିଛନ୍ତି କି ନାହିଁ? ବିଶେଷତଃ ମୋଦି ସରକାର ଆସିଲା ପରେ ଅତ୍ୟନ୍ତ ରୁକ୍ଷ ଭାବ, ଆପଣ ତ ଜାଣିଛନ୍ତି, ଚୀନ ସହିତ କଂଗ୍ରେସର ଗୋଟିଏ ରାଜିନାମା ହେଇଛି, ଟଙ୍କା ପଇସା କାରବାର ହେଇଛି ଚୀନ ସହିତ, ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ଭାରତୀୟ ଜାତୀୟ କଂଗ୍ରେସର ଗୋଟିଏ ବୁଝାମଣା ହେଇଛି। ରାହୁଲ ଗାନ୍ଧୀ ଜାଣିଛନ୍ତି, ଉପସ୍ଥିତ ଅଛନ୍ତି। ଏବଂ ପହଲଗାମ ଆକ୍ରମଣ ପରେ, ପହଲଗାମ ନରସଂହାର ପରେ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଉ, ପାକିସ୍ତାନକୁ ଅମୁକ କରାଯାଉ, ପାକିସ୍ତାନର ଇଏକୁ ନିନ୍ଦା କରିକି ଏମିତି କିଛି ଆମେ ସରକାରଙ୍କୁ କରିବୁ, ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ତାକୁ ସମର୍ଥନ କରିବୁ। ପାକିସ୍ତାନ ଆତଙ୍କବାଦୀ ଏବଂ ପାକିସ୍ତାନକୁ ଖୋଲାଖୋଲି ସମାଲୋଚନା କରିବା ଆପଣ କେବେ ଦେଖିଛନ୍ତି କି? ଅପରେସନ ସିନ୍ଦୁର ପରେ ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା ରାହୁଲ ଗାନ୍ଧୀଙ୍କର? ରାହୁଲ ଗାନ୍ଧୀଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା, "We are proud of our brave soldiers." ଆମେ ଆମର ସାହସୀ ଯବାନଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ମୋଦି ସରକାରଙ୍କୁ ଆମେ ମୋଟେ ଶ୍ରେୟ ଦେଇପାରିବୁ ନାହିଁ। 1971 ୱାର୍, ଆମେ ସମସ୍ତେ ଆଜି ବି ଆମେ କାହାକୁ ଦଉଛୁ ପ୍ରଶଂସା, କାହାକୁ କରୁଛୁ? ଇନ୍ଦିରା ଗାନ୍ଧୀକୁ ପ୍ରଶଂସା କରୁଛୁ, କାରଣ ପଲିଟିକାଲ ଲିଡରସିପ୍ ତାଙ୍କ ହାତରେ ଥିଲା। ଥୋଡ଼ି ରାଇଫଲ ଧରିକି ବା ମେସିନ୍ ଗନ୍ ଧରିକି ଇନ୍ଦିରା ଗାନ୍ଧୀ ଯାଇଥିଲେ କି ସୀମାନ୍ତ ଯୁଦ୍ଧ କରୁଥିଲେ କି? ଯୁଦ୍ଧ କରୁଥିଲେ ଫୌଜି, ଯୁଦ୍ଧ କରୁଥିଲେ ଆମର ସେନାବାହିନୀ। ଏବେ ତ ବହୁତ ବହୁତ ଅଧିକ ହେଇଗଲାଣି, ମାନ ବଢ଼ିଗଲାଣି। କିନ୍ତୁ ଆମେ ଯେଉଁ ସେତେବେଳେ, ଏବେ ବି ଆମ ସେନାବାହିନୀ ଲଢୁଛି। ଥୋଡ଼ି ନେତାମାନେ ଯାଇକି ଯୁଦ୍ଧ କରନ୍ତି ନା କ'ଣ? ନା ପ୍ରଧାନମନ୍ତ୍ରୀ ନା ପ୍ରତିରକ୍ଷା ମନ୍ତ୍ରୀ ନା କିଏ ଯାଇକି ଯୁଦ୍ଧ କରେ? କିନ୍ତୁ କଂଗ୍ରେସ କେବେ ବି, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକେଇ ଦେଉଛି, ଇନ୍ଦିରା ଗାନ୍ଧୀକୁ 1971 ୱାର୍, 1971 ଯୁଦ୍ଧ ପାଇଁ ସେତେବେଳେ ସବୁ ବିରୋଧୀ ଦଳ ସମର୍ଥନ କରିଥିଲେ, ପ୍ରଶଂସା କରିଥିଲେ ଏବଂ ତାଙ୍କୁ ଅଟଳ ବିହାରୀ ବାଜପେୟୀ ଦୁର୍ଗା ବୋଲି କହିଥିଲେ। ଦେଖନ୍ତୁ, ସେଠି ଇଏ ନାହିଁ, ସିଏ କରିଛି, ନିନ୍ଦା ନାହିଁ। ଯେତେବେଳେ ଜାତୀୟତାର କଥା, ଅଖଣ୍ଡତାର କଥା, ସେତେବେଳେ ଆମେ ସମସ୍ତେ ଏକ ହଉଥିଲୁ। କିନ୍ତୁ ଏ ଧାରାରେ ପରିବର୍ତ୍ତନ କରିଛନ୍ତି କଂଗ୍ରେସର ରାହୁଲ ଗାନ୍ଧୀ, କଂଗ୍ରେସର ଅନ୍ୟ ନେତାମାନେ ନୁହନ୍ତି। ନହେଲେ ଶଶି ଥରୁର ଆଉ ପି ଚିଦାମ୍ବରମ ଭଳି ନେତାମାନେ ଭାରତର ବୈଦେଶିକ ନୀତି, ଭାରତର ସାମରିକ ନୀତିକୁ ସମର୍ଥନ କରିଥାନ୍ତେ କି? କରିଥାନ୍ତେ କି? ଆସିବା, ବିବାଦଟା ପୁଣି କାହିଁକି ଆସିଲା? ବିବାଦଟି ଆସିଲା ଯେ ଜୟଶଙ୍କର ଗୋଟିଏ ପୋଷ୍ଟିଂ କରିଥିଲେ ଯେ ଆମେ ଆଗରୁ, ଦେଖନ୍ତୁ, ତାକୁ କେମିତି ମୋଡ଼ି ବଙ୍କେଇ, ଆମେ ଆଗରୁ କହିଦେଇଥିଲୁ, ତମର ସାମରିକ ନୁହଁ, ତମର ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରିବୁ। ମୌକା ମିଳିଗଲା ଯେ ଅପରେସନ ସିନ୍ଦୁର ବାବଦରେ ଭାରତ ଆଗରୁ ପାକିସ୍ତାନକୁ କହିଦେଇଛି। ଇଏ ହେଲା ରାହୁଲ ଗାନ୍ଧୀଙ୍କ ମତ, ଠିକ ନା ନାହିଁ? କୋଉଠି ସିଏ ଅପରେସନ ସିନ୍ଦୁର ବାବଦରେ ଆମେ ସବୁ କହିଦେଇଥିଲୁ, ଧରି ନିଅନ୍ତୁ ଆଜ୍ଞା, ଇଏ ଆଗରୁ ସବୁ କହିଦେଇଥିଲା ଭାରତ। ତାପରେ ତାଙ୍କର ନଅଟି ଆତଙ୍କବାଦୀ ଆଡ୍ଡା ଭାଙ୍ଗିଲେ, ଫଟୋ ଉଠେଇଲେ। ଏଥର ସବୁ ତ ମାଗୁନାହାନ୍ତି, ଫଟୋ ଉଠେଇଲେ ଏବଂ ଦୁନିଆକୁ ଦେଖେଇଦେଲେ, ନଅଟି ଆତଙ୍କବାଦୀ ଆଡ଼ାକୁ ଆମେ ଭାଙ୍ଗିକି ଚୁରମାର କରିଦେଇଛୁ। ଗଲା, ଆମେ ସବୁ ଦେଇ ଦେଇଥିଲୁ, ତାଙ୍କୁ ଆଗରୁ ଖବର ଦେଇ ଦେଇଥିଲୁ।
ୟା ପରେ ଆମର ମିସାଇଲ୍ସ ବ୍ରହ୍ମୋସ ଗଲା, ତାଙ୍କର 11ଟି ଏୟାରବେସ୍କୁ ଭାଙ୍ଗିଦେଲା, ନଷ୍ଟ କରିଦେଲା। ଆଉ ତିନି ଚାରିଟି ଏୟାରବେସ୍ ଯାଇଥିଲେ ତାଙ୍କର ସରିଥାନ୍ତା। ଠିକ ଆମେ ତାଙ୍କୁ ଅପରେସନ ସିନ୍ଦୁର ବାବଦରେ ଆଗରୁ କହିଦେଇଥିଲୁ, କିନ୍ତୁ ସେମାନେ ତାଙ୍କର ସବୁ ଏମିତି ଜିନିଷ ରଖିଥିଲେ, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ଆମେ ଭାଙ୍ଗିଦେଲୁ। ଆପଣ ଥରେ ଭାବନ୍ତୁ, ଆମେ ଜଣେଇବା ପରେ ମଧ୍ୟ ସେ ତାଙ୍କୁ କିଛି ରକ୍ଷା କରିପାରିଲେ ନାହିଁ। ଏ କି ପ୍ରକାର ପ୍ରଗଳ୍ଭ ଯୁକ୍ତି! ଆହୁରି ବହୁତ ଗୋଟିଏ ବଡ଼ କଥା କହିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ରାହୁଲ ଗାନ୍ଧୀଙ୍କର। I will ask again, ମାନେ EAM Jaishankar, External Affairs Minister Jaishankar silence is not just telling, it is damning. So I will ask again, how many Indian aircraft did we lose because of Pakistan knew? ଏଙ୍କୁ ରାଫେଲ ଭୂତ କଦାପି ଛାଡ଼ିବ ନାହିଁ। ପିଟା ଖାଇଲେ, ପିଟା ଖାଇଲେ ସୁପ୍ରିମକୋର୍ଟରେ। ୟା ପରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଇଏରୁ ଭୂତ ଯାଇନାହିଁ, ସବାର ହେଇଛି ରାଫେଲ ଭୂତ। ପାକିସ୍ତାନ କହୁଛି ଆମେ ପାଞ୍ଚଟା ତାଙ୍କର ଖସେଇ ଦେଇଛୁ, ତାକୁ ବିଶ୍ୱାସ କରୁଛନ୍ତି ରାହୁଲ ଗାନ୍ଧୀ। ଭାବନ୍ତୁ, ଆପଣ ତ ଦେଖିଥିଲେ ତାଙ୍କର, ଆପଣ ଏଟା ଦେଖିଛନ୍ତି କି ନାହିଁ ଯେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ, ହଁ, ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ଅଷ୍ଟ୍ରେଲିଆନ ଗୋଟେ ଚ୍ୟାନେଲ ସହିତ ଗୋଟେ ଇଣ୍ଟରଭ୍ୟୁରେ ତାକୁ ଯେତେବେଳେ ସେ ପଚାରୁଛନ୍ତି ଆଙ୍କର, ଆପଣ ପାଞ୍ଚଟା ଯୋଉ ଖସେଇ ଦେଇଛନ୍ତି ତାର କିଛି ପ୍ରମାଣ ଅଛି କି? ସେ କହୁଛନ୍ତି ଆମେ ଏଟା ସୋସିଆଲ ମିଡିଆରୁ ଜାଣୁଛୁ। ସେ ସୋସିଆଲ ମିଡିଆକୁ ଜାଣିକି ବିଶ୍ୱାସ କରେ ପାକିସ୍ତାନ ନେତୃତ୍ୱ, ପାକିସ୍ତାନ ନେତୃତ୍ୱ ଯାହା କହେ ତାକୁ ବିଶ୍ୱାସ କରନ୍ତି ରାହୁଲ ଗାନ୍ଧୀ। ମାଗୁଛନ୍ତି ତାଙ୍କର କେତେ କ୍ଷୟକ୍ଷତି ହେଲା ସେ ପ୍ରମାଣ ଆଉ ଖୋଜୁନାହାନ୍ତି, କାହିଁକିନା ସେନାବାହିନୀ ତ ପ୍ରମାଣ ଦେଇ ଦେଇଛି। ଏବେ କ'ଣ ରାଫେଲ ଯୋଉ ଭାଙ୍ଗି ଦେଇଛି ପାକିସ୍ତାନ, ତାକୁ କାହିଁ ସ୍ୱୀକାର କରୁନ? କାହିଁ, କେମିତି ଭାଙ୍ଗିଲା? ନା ଆମର ସେ ଜାଣି ଦେଇଥିଲା। ତାଙ୍କର ଯୋଉ ଏତେ କ୍ଷତି ହେଲା, ତାଙ୍କୁ ବାରମ୍ବାର କୁହାଯାଉଛି ଯଦି ରାଫେଲ ସେଠି ପଡ଼ିକି କ୍ଷତି ହେଇଛି, କ'ଣ ହେଇଛି ପ୍ରମାଣ ଦେବେ। ତାଙ୍କର ଆଣବିକ ଯୋଉଟା କାଇରାନା ହିଲ୍ସ ଉପରେ ଯୋଉ ଆକ୍ରମଣ ହେଲା, ଇଏ ତାକୁ ମାନିବା ପାଇଁ ମାନେ ଭାବନ୍ତୁ କାହିଁକି? ଏହାର ଅସଲ କାରଣଟି ମୁଁ ଆପଣଙ୍କୁ କହୁଛି। ସର୍ବଦଳୀୟ ମୋଦି ସରକାର ନିଷ୍ପତ୍ତି ନେଲେ ଗୋଟେ ସର୍ବଦଳୀୟ ଡେଲିଗେସନ ପାଞ୍ଚ ଭାଗରେ ହେବ, 33ଟା ରାଷ୍ଟ୍ର ବୁଲିବ ଏବଂ ଭାରତର ପକ୍ଷ ରଖିବ ଏବଂ ପାକିସ୍ତାନର ଯେଉଁ ଆତଙ୍କବାଦ ଯେଉଁ କାମଟି ଅଛି ସେ ବାବଦରେ ସେମାନଙ୍କୁ ଅବଗତ କରେଇବ। ଏଥିରେ ଓଡ଼ିଶାର ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। କିନ୍ତୁ ଶଶି ଥରୁରକୁ କାହିଁକି ନିଆଗଲା? ଏସବୁ କାହିଁକି ଜଳନ ପାକିସ୍ତାନ ସ୍ୱର କାହିଁକି ଅଧିକ ଅଧିକ ବାହାରି ପଡୁଛି? ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ଜିନିଷ ବୁଝେଇ ଦିଏ। ପାକିସ୍ତାନ କଥାକୁ ତ କହୁଛନ୍ତି ରାହୁଲ ଗାନ୍ଧୀ ନା, ଆମର ରାଫେଲ ନଷ୍ଟ ହେଇଯାଇଛି, ଆମର ଅପରେସନ ସିନ୍ଦୁର ଆମେ ତାଙ୍କୁ ଆଗରୁ ଜଣେଇ ଦେଇଥିଲୁ। ମୋତେ କୁହନ୍ତୁ, ଇଣ୍ଡି ଗଠବନ୍ଧନର, ଇଣ୍ଡି ମେଣ୍ଟର ଅନ୍ୟ କୌଣସି ଅଂଶୀଦାର ଦଳ ରାହୁଲଙ୍କୁ ସମର୍ଥନ କରିଛନ୍ତି କି ନା? ପାକିସ୍ତାନ ସପକ୍ଷରେ ଅନ୍ୟ କୋଉ ଦଳର ନେତାଙ୍କୁ କିଛି କହିବା ଆପଣ ଶୁଣୁଛନ୍ତି କି? ଶୁଣୁଛନ୍ତି କି? ପ୍ରମାଣପତ୍ର ମାଗିବ କେତେ ଇଏ ହେଇଛି କ'ଣ। ଏଇ ଯୋଉ କହିଲେ ଆମର ଅମୁକ ହେଇଯାଇଛି, ଅପରେସନ ସିନ୍ଦୁର ଆମେ ଆଗରୁ ଜଣେଇ ଦେଇଥିଲୁ। ମୋତେ କୁହନ୍ତୁ, ଅନ୍ୟ କୌଣସି ଦଳ ପାୱାର ମାନେ ଯୋଉ ନ୍ୟାସନାଲ କଂଗ୍ରେସ, ଡିଏମକେ, ଆଉ ଯେତେ ସବୁ ଅଛନ୍ତି, ଓବେସୀ ତାଙ୍କ ଦଳ, ଜଣିକିଆ ଦଳ, କେହି ଏ ପ୍ରଶ୍ନ ଉଠେଇ ରାହୁଲଙ୍କୁ ସମର୍ଥନ କରୁଛନ୍ତି କି ନା? ରାହୁଲ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନର ସ୍ୱର କହୁଛନ୍ତି। ଆପଣଙ୍କୁ ମୁଁ ଆଉ ଗୋଟିଏ ତଥ୍ୟ ଦେବି, ଆପଣ ଜାଣିକି ତାଜୁବ ହେଇଯିବେ। ପାକିସ୍ତାନରେ ରାହୁଲ ହେଉଛନ୍ତି ସବୁଠୁ ଭାଇରାଲ ନେତା। ତାଙ୍କ ନ୍ୟାସନାଲ ଆସେମ୍ବଲିରେ କୋଟ୍ କରିଛନ୍ତି ରାହୁଲଙ୍କୁ, ଅର୍ଥାତ୍ ରାହୁଲ ହେଉଛନ୍ତି ପାକିସ୍ତାନର ହିରୋ। ମୋଦି ନାଁ ଶୁଣିଲେ ତ ତାଙ୍କର ଅବସ୍ଥା ଖରାପ। ରାହୁଲ ଗାନ୍ଧୀ ହେଉଛନ୍ତି ପାକିସ୍ତାନର ହିରୋ, କାରଣ ସେ ଭାରତ ସରକାରକୁ, ଭାରତକୁ ପୁରା ବଦନାମ କରିବାକୁ ଲାଗି ପଡ଼ିଛନ୍ତି। ତେଣୁ ସିଏ ହେଉଛନ୍ତି ପାକିସ୍ତାନର ହିରୋ। ଆପଣ ଦେଖିନିଅନ୍ତୁ, ଆପଣ ପାକିସ୍ତାନର ପେପର ଦେଖନ୍ତୁ, ଡନ୍ ଦେଖନ୍ତୁ, ଯୋଉଟାକୁ ଦେଖନ୍ତୁ, ସିଏ ହେଉଛନ୍ତି ପାକିସ୍ତାନର ନ୍ୟାସନାଲ ହିରୋ ରାହୁଲ ଗାନ୍ଧୀ, ବିରୋଧୀ ଦଳର ନେତା, କଂଗ୍ରେସ। ବୁଝିପାରୁଛନ୍ତି ତ? ଏବେ ଆସିବା କାହିଁକି ତାଙ୍କର ଜ୍ୱଳନ। ଯେଉଁ ସର୍ବଦଳୀୟ ଡେଲିଗେସନକୁ ଭାଗ ଭାଗ କରିକି ପାଞ୍ଚଟି ଗ୍ରୁପ କରିକି 33ଟା ଇଏ ବୁଲାଯିବ, ସେଥିରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତିନି ଜଣଙ୍କ ନାଁ କହୁଛି, ଯେଉଁଟା ଆପଣ ଜାଣିଥିବେ। ସଲମାନ ଖୁର୍ସିଦ ବୈଦେଶିକ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ଠିକ ନା ନାହିଁ? ମନୀଷ ତିୱାରୀ ଭେଟରାନ ଏବଂ ଜାତିସଂଘରେ ଯିଏ ଭାରତର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି, ସ୍ଥାୟୀ ପ୍ରତିନିଧି ଭାବେ କାର୍ଯ୍ୟ କରିଛନ୍ତି, ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରନ୍ତି ଜାତିସଂଘରେ, ଏବଂ ଯିଏ ହେଉଛନ୍ତି ବୈଦେଶିକ ବ୍ୟାପାର ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ, କଂଗ୍ରେସର ଥିରୁଭନନ୍ତପୁରମର ସାଂସଦ ଶଶି ଥରୁର। ଏ ତିନି ଜଣଙ୍କ ନାମ ଆସିଲା ନାହିଁ। କା କା ନାଁ ଦେଲେ ଆପଣ ଶୁଣିବେ, ଆଶ୍ଚର୍ଯ୍ୟ ହେବେ। ଗୌରବ ଗୋଗୋଇ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ପୁଅ ଏବଂ ଯାହାଙ୍କର ସ୍ତ୍ରୀ ପିଲା ସମସ୍ତେ ହେଉଛନ୍ତି ପାକିସ୍ତାନ କନେକ୍ସନ ତାଙ୍କର ଅଛି, ଆପଣ ଜାଣିଛନ୍ତି, ସେ ସଂକ୍ରାନ୍ତ ଗୋଟେ କେସ୍ ଚାଲିଛି। ସୈୟଦ ନାଜାର ହୁସେନ, ଇଏ ହେଉଛନ୍ତି କର୍ଣ୍ଣାଟକର ରାଜ୍ୟସଭା ସାଂସଦ। ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ଜିଣିଲା, ୟାଙ୍କ ଯେଉଁ ଏରିଆରେ ତାଙ୍କ ଉପସ୍ଥିତିରେ ପାକିସ୍ତାନ ଜିନ୍ଦାବାଦ ଧ୍ୱନି ପକାଇଥିଲା। ଇଏ ତାଙ୍କ ନାଁ ଦେଇଥିଲେ ଆଉ ଆନନ୍ଦ ଶର୍ମାଙ୍କ ନାଁ ଦେଇଥିଲେ, ଯିଏ ବର୍ତ୍ତମାନ କୌଣସି ହାଉସରେ ନାହାନ୍ତି, ଯାହାକୁ ଟିକଟ ଦେଇନି, ସେ ପୂର୍ବତନ ମନ୍ତ୍ରୀ। କିନ୍ତୁ ଯେତେବେଳେ ଦଳପତି ଭାବରେ କଂଗ୍ରେସରୁ ବାଛିଲେ ଶଶି ଥରୁର, ଆପଣ ଜାଣିଛନ୍ତି ଶଶି ଥରୁର ଆଉ ରାହୁଲ ଗାନ୍ଧୀ ଦେଖିପାରିବେନି I two I. Shashi ଥରୁରକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳର ଗୋଟିଏ ପ୍ରତିନିଧି ଦଳର ନେତା ଭାବରେ ସେ କୋଉଠିକି ଯିବେ ନା ଆମେରିକା ଯିବେ, ଯେଉଁଠି ସେ ରହୁଥିଲେ, ଯାହାଙ୍କ ସହିତ ଆମେରିକାର କନେକ୍ସନ ଟିକେ ବହୁତ ଭଲ। ସିଏ ଆମେରିକାକୁ ବୁଝେଇବା ପାଇଁ ତାଙ୍କୁ ବଛାଗଲା। ସିଏ କହିଲେ ମୁଁ ଖୁସି, କିନ୍ତୁ ଗାତ୍ରଦାହ ରାହୁଲ ଗାନ୍ଧୀଙ୍କର। ମନୀଷ ତିୱାରୀ ବଛା ହେଇଛନ୍ତି ସଦସ୍ୟ ଭାବେ, ତା ମଧ୍ୟ ଗ୍ରହଣ। ଏବେ ଗୋଟେ ଜୟଶଙ୍କରଙ୍କର ଗୋଟିଏ କୋଟ୍ ମୁଁ ଦେଖୁଛି, ଆପଣ ତାକୁ ଦେଖିବେ। "Thanks for letting the nation know that you guys basically omitted your two best speakers in Manish Tiwari and Shashi Tharoor. For people like Gaurav Gogoi, who is known to have close ties with Pakistan, and Syed Nasar Hussain, whose victory resulted in Pakistan Jindabad slogans. Throughout the history, Congress has always favored Pakistan over India." ବୁଝିପାରୁଛନ୍ତି ତ ଆଜ୍ଞା? ଡିଏମକେ ତାଙ୍କର କାନିମୋଇ ଯାଉଛନ୍ତି। ଡିଏମକେ ତୃତୀୟ ବୃହତ୍ତମ ଦଳ ହେଉଛି ସମାଜବାଦୀ ପାର୍ଟି। ସେ କା ନାଁ ଦେଇନାହିଁ, ପ୍ରତିବାଦ ବି କରୁନି ଯେ ତାଙ୍କ, ଅର୍ଥାତ୍ ସିଏ ଚାହିଁନାହାନ୍ତି ତାଙ୍କର କେହି ଯାଆନ୍ତି। ତାଙ୍କର 2027ରେ ନିର୍ବାଚନ ଆସୁଛି, କାଳେ ମୁସଲିମ ଭୋଟ ଇଏ ହେବ, ପାକିସ୍ତାନ ବିରୁଦ୍ଧରେ ବାହାରେ ଯାଇକି କିଛି କହିହେବ ନାହିଁ। ତେଣୁ ସେ ଆପତ୍ତି। ଆପଣ ଦେଖିଛନ୍ତି କି ଅଖିଳେଶ ଯାଦବ କହୁଛନ୍ତି ଆମ ଦଳରୁ କାହିଁକି ନେଲନି? ଏମିତି ଦେଖି ଶୁଣିଛନ୍ତି କି ନା? ମୁଁ ତ ଶୁଣି ନାହିଁ। ତୃଣମୂଳ କଂଗ୍ରେସ ଫୋର୍ଥ ଲାର୍ଜେଷ୍ଟ, ସେ ୟୁସୁଫ ପଠାନଙ୍କ ନାଁ, ଯିଏ ହେଉଛି ପୁରା ଟୋଟାଲି ଭୋକାଲି ଏଣ୍ଟି ଇଣ୍ଡିଆନ, ଯେ ପ୍ରଥମ ଥର ହେଇଛନ୍ତି ଇଏ, ସିଏ ଏବେ ମନା କରିଦେଲେ ମୋର ଆଉ ଯିବିନି, ମୋର ବ୍ୟକ୍ତିଗତ କାମ ଅଛି। କିନ୍ତୁ ଜଣକୁ ତ ବାଛିଥିଲେ। ଡିଏମକେ ବାଛିଛି। ଯୋଉ ଓୱେସି, ସେ ତ କେତେ ଝାଡ଼ିକି ହିନ୍ଦୁମାନଙ୍କ ବିରୁଦ୍ଧରେ କହନ୍ତି, ସିଏ ଯାଉଛନ୍ତି, ତାଙ୍କୁ ବଛା ଯାଇଛି। ଅନ୍ୟ ଦଳ ଗୁଡ଼ିକ ପ୍ରତିନିଧି ପଠଉଛନ୍ତି। ଶରଦ ପାୱାରଙ୍କ ଇଏ ପଠେଇଛି। କିନ୍ତୁ ଆପଣ ଏବେ ଭାବନ୍ତୁ, କଂଗ୍ରେସ ଶଶି ଥରୁରକୁ କାହିଁକି ପଠାଗଲା, ପ୍ରୋ ପାକିସ୍ତାନୀ ନେତାମାନଙ୍କୁ କାହିଁକି ପଠାଗଲା ନାହିଁ? ଅର୍ଥାତ୍ ଏବେ ଭାବନ୍ତୁ, ଆତ୍ମା ଏବଂ ଶରୀର ସବୁ ରାହୁଲ ଗାନ୍ଧୀଙ୍କର। ଏଠି ତ ମଲ୍ଲିକାର୍ଜୁନ ଖଡ଼ଗେ ତ କେହି ନୁହନ୍ତି, ତାଙ୍କର ଅଘୋଷିତ ସିଏ ବି ମଧ୍ୟ ଆଜନ୍ମ ସଭାପତି ନବୀନ ବାବୁଙ୍କ ପରି ସେ ମଧ୍ୟ ପାକିସ୍ତାନ ସ୍ୱର ଛଡ଼ା ଅନ୍ୟ କିଛି କହିପାରିବେ ନାହିଁ। ଯେଉଁ ଦଳର ନେତା, ବିରୋଧୀ ଦଳର ନେତା ତୁର୍କୀକୁ ସମାଲୋଚନା କରିପାରୁନାହାନ୍ତି, ତମେ କାହିଁକି ପାକିସ୍ତାନ ସହିତ ମିଶେଇକି ଆମ ବିରୁଦ୍ଧରେ ଏ ପ୍ରକାର ଡ୍ରୋନ୍ ବ୍ୟବସ୍ଥା କରିଛ? ଆପଣ ଦେଖିବେ, ତାଙ୍କର ଯେଉଁ ତୁର୍କର ଯେଉଁ ନେତା ରାଷ୍ଟ୍ରପତି, ତାଙ୍କ ସହିତ ନବା ଯେଉଁ ଶାହବାଜ ଶରୀଫର କେତେ ଭାବଦୋସ୍ତି, ତାଙ୍କ ସହିତ ମଧ୍ୟ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ମଧ୍ୟ ଭାବଦୋସ୍ତି। ଆପଣ ମୋତେ ଯଦି କେବେ ଜାଣିଥିବେ ବୟକଟ ତୁର୍କୀକୁ ସମର୍ଥନ କରିଛି କି କଂଗ୍ରେସ, ତାହେଲେ ଆପଣ ମୋତେ ଜଣାଇବେ। ପାକିସ୍ତାନ ବିରୋଧରେ କେବେ ସ୍ୱର ଉଠେଇଛି କି, ଉଠେଇଛନ୍ତି କି ରାହୁଲ ଗାନ୍ଧୀ, ତା ମଧ୍ୟ ଯଦି ଜାଣିଥିବେ ମୋତେ ଜଣାଇବେ। ମୋଦି ଫୋବିଆ ପାଇଁ ଏ ଯେଉଁ ରାଫେଲ ପାଇଁ ଦେଖନ୍ତୁ, ପାକିସ୍ତାନ କହିଲା ରାଫେଲକୁ ଆମେ ଖସେଇ ଦେଇଛୁ, କେହି ମାନିବାକୁ ନାହାନ୍ତି। ସାରା ବିଶ୍ୱରେ ଭାରତର ସାମରିକ କର୍ତ୍ତୃତ୍ୱକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଏବେ ଇଏ ଅଟକିଛନ୍ତି। ପାକିସ୍ତାନ କହୁଛି ରାଫେଲ ଗଡ଼େଇ ଦେଇଛନ୍ତି, ରାଫେଲ ଗଡ଼େଇ ଦେଇଛନ୍ତି। ଅର୍ଥାତ୍ ପାକିସ୍ତାନ ଯାହା, ପାକିସ୍ତାନର ନ୍ୟାସନାଲ ହିରୋ। ଆଉ ଗୋଟିଏ ପ୍ରସଙ୍ଗ ହେଲା ଯେ ଏଥିରେ କୂଟନୀତିରେ ଭାରତ ଫେଲ୍ କରିଗଲା। କୂଟନୀତିରେ ଭାରତ ଫେଲ୍ କରିଗଲା, କାରଣ ସେଠି ଟ୍ରମ୍ପ, ଆଜ୍ଞା, ଟ୍ରମ୍ପ ପ୍ରତ୍ୟେକ ଦିନ କେତେ ଥର ଓଲଟବାଜି ମାରନ୍ତି ଜାଣିଛନ୍ତି? ଗୋଟେ ଦିନରେ କେତେ ଥର ଓଲଟବାଜି ମାରନ୍ତି? ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଡକେଇ, ଜେଲେନ୍ସ୍କିକୁ ଡକେଇକିରି ତାର ଭିଡ଼ିଓ କରିକି ବାହାରେ ଛାଡ଼ିକି ତାକୁ ଅପମାନିତ କରିଥିବା ଇଏ ଦେଖିବା କେମିତି ତମେ ଇଏ କର। କିନ୍ତୁ ସେ ମଧ୍ୟ ଏବେ କହୁଛନ୍ତି, ଆମେ ସେ ଦି ଜଣଙ୍କ ଭିତରେ, ରୁଷିଆ ଏବଂ ୟୁକ୍ରେନ ଭିତରେ ଆମେ ଯୁଦ୍ଧବିରତି କରିଦେଉଛୁ। କିନ୍ତୁ ପୁଣି ଡାକିକି ଜେଲେନ୍ସ୍କି ସହିତ ମିଶିକିରି ପୁଣି କଥାବାର୍ତ୍ତା, ଚୀନ ବିରୋଧରେ ତାରିଫ ଲଗେଇକିରି ପୁଣି ସୁଇଜରଲ୍ୟାଣ୍ଡରେ ଯାଇକି କଥାବାର୍ତ୍ତା, ପୁଣି କମେଇ। ଇଏ ହେଉଛି କେତେ ଥର ମୋ ଯୋଗୁଁ ଆଣବିକ ଯୁଦ୍ଧ ରୁ ଦିଟା ଦେଶ ରକ୍ଷା ପାଇଗଲା, ମୁଁ କହିବାରୁ ରାତି ଦିନ ଅନିଦ୍ରା ହେଇକି, ତାପରେ ନା ମୁଁ ସେଥିରେ କିଛି, ନିଜ କଥା କେତେ ଥର ବଦଳେଇଛନ୍ତି ପଲ୍ଟୁ ରାମ ଟ୍ରମ୍ପ। ଏକଥା ତ ବିଶ୍ୱରେ ଆଲୋଚିତ ହେଉଛି। ଆମର ବୈଦେଶିକ ସଚିବ, ଏ ବୈଦେଶିକ ସଚିବଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଛାଡ଼ି ନାହାନ୍ତି। ବୈଦେଶିକ ସଚିବଙ୍କୁ ମିସ୍ତ୍ରୀ, ବିକ୍ରମ ମିଶ୍ରି, ବିକ୍ରମ ମିଶ୍ରି ପରିଷ୍କାର ଭାବରେ ଷ୍ଟାଣ୍ଡିଂ କମିଟିରେ ବିକ୍ରମ ମିଶ୍ରି କହିଦେଇଛନ୍ତି, "Call for pause in Indo Pakistan hostilities was bilateral." ପ୍ରସଙ୍ଗଟି ମନେ ପକାଇ ଦେଉଛି, ରାହୁଲ ଗାନ୍ଧୀ କାହାର? ରାହୁଲ ଗାନ୍ଧୀ ପାକିସ୍ତାନର ନା ଭାରତର? दिल है हिंदुस्तानी। ଯଦି दिल में पाकिस्तान, दिल है पाकिस्तानी, ଏମିତି ଯେଉଁ ତତ୍ତ୍ୱ ଅଛନ୍ତି, ଶକ୍ତି ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା, ଜବାବ ଦେବା ଦାୟିତ୍ୱ ଆପଣମାନଙ୍କର। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ବହୁତ କମେଣ୍ଟସ୍ ପାଇଛୁ, ବହୁତ କମେଣ୍ଟସ୍। ସବୁ କମେଣ୍ଟସ୍ ନେବା ଆମ ପକ୍ଷେ ଅସମ୍ଭବ। କ୍ଷୀରୋଦ ଚନ୍ଦ୍ର ଚାନ୍ଦ, ପ୍ରିୟଙ୍କାଙ୍କୁ ଯାବତ ଜୀବନ କାରାବାସ ହେବା ଜରୁରୀ। ଜୟ ରାମ ପ୍ରଧାନ, ଆଜ୍ଞା ନମସ୍କାର। ଏମିତି ସନ୍ତାନମାନଙ୍କୁ ମାତା ପିତାମାନେ ସେମାନଙ୍କର ମନସ୍ଥିତିକୁ ଓ ଗତିବିଧିକୁ ଦୃଷ୍ଟି ରଖିବା ନିହାତି ଜରୁରୀ। ଇଣ୍ଡିଆନ ବାଇଜେନିସ୍, ଏବେ ସିନା ଜଣେ ପ୍ରିୟଙ୍କା ଧରା ପଡ଼ିଲେ, ଥରେ ଭାବି ଦେଖନ୍ତୁ ଆହୁରି ଏମିତି କେତେ ପ୍ରିୟଙ୍କା ଓଡ଼ିଶାରେ ଥିବେ। ନିର୍ମଳ କୁମାର ବେହୁରିଆ, ଜ୍ୟୋତି ମାଲହୋତ୍ରା ସହ ପ୍ରିୟଙ୍କା ସମେତ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ସବୁ ଦେଶଦ୍ରୋହ ଅପରାଧରେ ଫାଶୀ ଦେଇଦେବା କଥା। ରଞ୍ଜନ କୁମାର, ପ୍ରିୟଙ୍କାର ମାତା ପିତା କିଛି ଜାଣିପାରିଲେ ନାହିଁ ନିଜ ଝିଅ ବିଷୟରେ। ସେ କାହିଁକି ପାକିସ୍ତାନ, କେରଳ, କାଶ୍ମୀର ଫ୍ଲାଇଟ୍ରେ ଯାଉଛି, ବଡ଼ ବଡ଼ ହୋଟେଲରେ ରହୁଛି, ଏମିତି କେତେ ଟଙ୍କା ରୋଜଗାର କରୁଛି। ଗିରିଧାରୀ ସର୍ଜଲ, ପାକିସ୍ତାନ ଗୋଟିଏ ଆତଙ୍କବାଦୀ ଦେଶ, ଆମ ଶତ୍ରୁ ଦେଶ। ପୁଣି ଆମ ଓଡ଼ିଶାର ପବିତ୍ର ଜଗନ୍ନାଥ ଧାମର ଏକ ଝିଅ ସେଇ ଆତଙ୍କବାଦୀଙ୍କୁ ସହଯୋଗ କରି ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ହେବା ନିନ୍ଦନୀୟ। ଅନ୍ତର୍ଯାମୀ ଖମାରୀ, ଆମ ଭାରତର ବହୁତ ଧର୍ମପୀଠ, ପର୍ଯ୍ୟଟନ ସ୍ଥଳୀ ଅଛି, ତୁମେ ପାକିସ୍ତାନ କାହିଁକି ଗଲ? ବହୁତ ଭଲ କଥା। ଇଏ କୋରାପୁଟ ଦେଖିନଥିବେ, କୋରାପୁଟ ଦେଖିନଥିବେ, ଆମର ଭୂସରଗଡ଼ା କୋରାପୁଟ ଯାଇନଥିବେ। ଇଏ ପାକିସ୍ତାନ ଯାଇଛନ୍ତି, ଆପଣ ଭାବନ୍ତୁ, ଏକାଧିକ ବାର। ସୁଧୀର କୁମାର ବେହେରା, ଆତଙ୍କବାଦୀ ସବୁବେଳେ ଆତଙ୍କବାଦୀ, ସେମାନଙ୍କୁ ଆତଙ୍କବାଦୀ ଚିକିତ୍ସା ଦରକାର। ଜୟ ଜଗନ୍ନାଥ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ତର୍ଜମା କରିବେ ସବୁ ବିଷୟକୁ। ମୁଁ ଯେଉଁ ଦୁଇ ତିନିଟି ପ୍ରଶ୍ନ ଆପଣଙ୍କ ଆଗରେ ଉଠେଇଛି, ମୁଁ ପୁଣି ଥରେ ଆପଣମାନଙ୍କର ତାକୁ ମନେ ପକାଇ ଦେଉଛି। ତୁର୍କୀକୁ କେବେ ବିରୋଧ କରିଛନ୍ତି କି ରାହୁଲ ଗାନ୍ଧୀ? କାହିଁକି ବୟକଟ୍ ତୁର୍କୀକୁ ବିରୋଧ ବା ସମର୍ଥନ କରୁନାହିଁ କଂଗ୍ରେସ? ପାକିସ୍ତାନ ବିରୋଧରେ କେବେ ବି ମୁହଁ ଖୋଲିଛନ୍ତି କି ରାହୁଲ ଗାନ୍ଧୀ? ପାକିସ୍ତାନର ସ୍ୱର ରାହୁଲଙ୍କ ମୁହଁରୁ ଏକାଧିକ ବାର କାହିଁକି ଶୁଭୁଛି? ଏହାଦ୍ୱାରା ସେ ଭାରତର ଯେଉଁ ସାମରିକ ଶକ୍ତିକୁ ଉପହାସ କରୁନାହାନ୍ତି କି? ଏସବୁ ପ୍ରଶ୍ନର ଜବାବ ମୁଁ ଆପଣମାନଙ୍କଠାରୁ ଚାହୁଁଛି ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବ୍ ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।